Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OPSC OSO ବିଷୟରେ ଅପଡ଼େଟ୍ ଜାଣିବା। ସେ ଅପଡ଼େଟ୍ ହେଉଛି ଆପଣଙ୍କର ହାଇକୋର୍ଟରେ ଆପଣଙ୍କର ଯେଉଁ କେସ୍ ଚାଲିଥିଲା, ତା'ର ଶୁଣାଣି ଆସିଯାଇଛି। ତ ଏଣିକି ଆପଣଙ୍କ OPSCରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ଆଉ ତା ସହିତ ଆପଣଙ୍କର ମାର୍କ ମଧ୍ୟ ଆସିବ ଆଉ ଆନ୍ସର୍ କି ମଧ୍ୟ ତା'ର ପବ୍ଲିଶ ହେବ। ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଆନ୍ସର୍ କି ପବ୍ଲିଶ ହେଇଯିବ। OPSC ASO ଯେଉଁ କେସ୍ ଥିଲା, ତା'ର ଶୁଣାଣି ହାଇକୋର୍ଟ ଆପଣଙ୍କର ଏହା ବିଚାର କରିଛି ଯେ ଆପଣଙ୍କର ଯେଉଁ OPSC ASO ଯେଉଁ କ୍ୟାଣ୍ଡିଡେଟ୍ ଅଛି, ସେମାନଙ୍କର ଆନ୍ସର୍ କି ପବ୍ଲିଶ ହେବ, ତା ସହିତ କଟ୍ ଅଫ୍ ମାର୍କ ଆଉ ଏସବୁ ରୋଲ୍ ନମ୍ବର ସବୁ ପବ୍ଲିଶ ହେବ। ତ ଏହା ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଏହା କେବେ ହେବ, ତା'ର କିଛି ଅପଡ଼େଟ୍ ଆସିନି। ତ କିଛି ଦିନ ମଧ୍ୟରେ ଆପଣଙ୍କର ଅପଡ଼େଟ୍ ଆସିଯିବ ଯେ ଆପଣଙ୍କର ଏଏସ୍ଓର ରେଜଲ୍ଟ ଆଉ ମାର୍କ, ଆନ୍ସର୍ କି ସବୁ ଆପଣ ଯେଉଁ ପବ୍ଲିଶ ହେବ, ତା'ର କିଛି ଦିନ ପରେ ଅପଡ଼େଟ୍ ଆସିଯିବ। ଅପଡ଼େଟ୍ ଆସିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ କେତେ ମାର୍କ ଅଛି, କେତେ ନମ୍ବର ରଖୁଛନ୍ତି ଆଉ କଟଅଫ୍ କେତେ ଯାଇଛି, ସେକ୍ସନାଲ୍ କଟଅଫ୍ କେତେ ଆଡ଼୍ ହେଇଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଯେଉଁ କହୁଛନ୍ତି ସେକ୍ସନାଲ୍ କଟଅଫ୍ ଆପଣଙ୍କର ଆଡ଼୍ ହେଇଛି, କେତେ ମାର୍କ କ'ଣ ଅଛି, ସେଇଟା ମଧ୍ୟ ଆପଣଙ୍କର ପବ୍ଲିଶ ହେବ, ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଗୋଟେ ଛୋଟ ଖୁସି ଖବର। ଦେଖାଯାଉ ୟାପରେ କ'ଣ ଆପଣ ପ୍ରୋସେସ୍ ହେଉଛି। କଟଅଫ୍ ମାର୍କ ପବ୍ଲିଶ ଆନ୍ସର୍ ପରେ ପିଲାମାନଙ୍କର କ'ଣ ରିଆକ୍ସନ୍ ରହୁଛି, ତାହା ମଧ୍ୟ ଜଣାପଡ଼ିବ। ଆଉ ଗୋଟେ ହେଉଛି କଥା, ଆପଣଙ୍କର OSSC ଯେଉଁ CGL ଆପଣଙ୍କ ଏବେ ଆପ୍ଲାଏ ହେବ। OSSC CGL ଗୋଟେ ଡେସ୍କ୍ରିପ୍ଟିଭ୍ ପେପର୍ ଆପଣଙ୍କର ଅଛି ତା ଦେହରେ ଆପଣଙ୍କ, ସେଥିପାଇଁ ମଧ୍ୟ ପିଲାମାନେ ବିରୋଧ କରୁଛନ୍ତି କି ଡେସ୍କ୍ରିପ୍ଟିଭ୍ ପେପର୍ ଆପଣ କାହିଁକି ଲଗାଉଛି, ଡେସ୍କ୍ରିପ୍ଟିଭ୍ ପେପର୍ରେ ଆମର ସେଠି ଅସୁବିଧା ହେବ, କାରଣ ଡେସ୍କ୍ରିପ୍ଟିଭ୍ ପେପର୍ ପିଲାମାନଙ୍କର ଅଭ୍ୟସ୍ତ ନାହିଁ, ସେମାନେ MCQ ଦେଇ ଦେଇ ଆସୁଛନ୍ତି ଏକ୍ଜାମ୍। ଡେସ୍କ୍ରିପ୍ଟିଭ୍ ପେପର୍ରେ ପିଲାମାନେ ବିରୋଧ କରୁଛନ୍ତି। ସେଇଟା ମଧ୍ୟ ଉଠେଇ ଦେବା ଦରକାର। କିନ୍ତୁ ଡେସ୍କ୍ରିପ୍ଟିଭ୍ ପେପର୍ ପିଲାମାନଙ୍କୁ ଅସୁବିଧା ହେବ, ପିଲାମାନେ ଆଉ ଲେଖିପାରିବେନି, କାରଣ ଡେସ୍କ୍ରିପ୍ଟିଭ୍ ପେପର୍ ହେଲେ ତ ପିଲାମାନେ ସେଇଟା ବହୁତ ଅସୁବିଧା ହେଉଛି। ସେଇଟା ମଧ୍ୟ ଉଠିଗଲେ ବହୁତ ବଢ଼ିଆ ହୁଅନ୍ତା ପିଲାମାନଙ୍କ ପାଇଁ। ପିଲାମାନେ ତାଙ୍କର ଏକ୍ଜାମ୍ ଭଲ ଭାବେ ଦେଇପାରନ୍ତେ। MCQ ପିଲାମାନେ ଦେଉଛନ୍ତି ଏବେ, ତ MCQ ଉପରେ ଅଭ୍ୟସ୍ତ ହେଇ ଯାଇଥିବା ପିଲା କେବେ ଡେସ୍କ୍ରିପ୍ଟିଭ୍ ଦେବା ପାଇଁ ଇଚ୍ଛା ପ୍ରକାଶ କରିବେନି। ତ ଡେସ୍କ୍ରିପ୍ଟିଭଟା ହଟିଯିବାଟା ଦରକାର। ତ ଏଇଟା OSSCର, OSSC ତା'ର କ'ଣ ନିର୍ଣ୍ଣୟ ନେବ, ତାହା ପିଲାମାନଙ୍କ ରିଆକ୍ସନ୍ ଉପରେ ନିର୍ଭର କରିବ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OPSC ଏଏସ୍କୁ ନେଇ। ତ କେବେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଉଛି, କେବେ ଆପଣଙ୍କର କଟଅଫ୍ ଆନ୍ସର୍ କି ପବ୍ଲିଶ ହେଉଛି, ତା ଦେଖାଯିବ। ଅପଡ଼େଟ୍ ଆସିଲେ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.